ଝିଅ, ମନ ଦୁଃଖ କରିବୁନି ଝିଅ। ଗୁରୁଦେବ ଯାହା କହିଲେ ସେତିକି ମନେ ରଖିବୁ। ମାଙ୍କ ଉପରେ ଅଟଳ ବିଶ୍ୱାସ ରଖିଲେ ସବୁ ବିପଦ ଦୂରେଇ ଯାଏ, ଦୁଃଖ ବାଟ ଭାଙ୍ଗି ଚାଲିଯାଏ। ତୁ ଏଠିକି ମାଙ୍କୁ ତ ଦୁଃଖ ଜଣେଇବାକୁ ଆସିଥିଲୁ ତ? ଦେଖିବୁ, ଦୁଃଖ ଆଉ ତ ପାଖ ମାଡ଼ିବନି। ଏବେ ସବୁ ଠିକ୍ ହେଇଯିବ।
ମୁଁ ଆଉ ଏସବୁ ସହିପାରୁନି। ସେ ଦୁର୍ଗା ତା ଲିମିଟ ବାହାରକୁ ଚାଲିଗଲାଣି। ତମେ କିଛି ଗୋଟେ କର।
You don't worry ଜିତ ଭାଇ, ମମି ନିଶ୍ଚୟ କିଛି ନା କିଛି କରିବେ। ତମେ ସିନା ତମ ମମିଙ୍କୁ ଚିହ୍ନି ପାରିଲନି, ମୁଁ କିନ୍ତୁ ତାଙ୍କୁ ଠିକ୍ ଚିହ୍ନିଛି। ସେ ଜିନିୟସ୍। ମୋତେ ଖାଲି ଆଶୀର୍ବାଦ କରନ୍ତୁ ମମି, ଦେଖିବେ ମୁଁ କ'ଣ କରିବି। ସତରେ କି ବ୍ରେନ୍ ପାଇଛନ୍ତି ଆପଣ। ଆପଣଙ୍କ ଇଣ୍ଟେଲିଜେନ୍ସ ଆଗରେ ମୁଁ ତ କିଛି ବି ନୁହେଁ। ଦୁର୍ଗାର ମାଆକୁ ଆପଣ ଯେମିତି ଏ ଘର ଚାକରାଣୀ ସଜେଇଥିଲେ, ସତରେ ସୁପର। ବେଳେବେଳେ ମୁଁ ତ ଭାବେ, ଆପଣଙ୍କ ଭଳି ଜ୍ଞାନ, ବୁଦ୍ଧି, ଚତୁରତା ଯଦି ମୋର ଥାନ୍ତା ନା, ମୁଁ ତ କ'ଣ ନାହିଁ କ'ଣ କରିଯାଆନ୍ତି।
ଏତେ ସବୁ ଗୁଣ ଥାଇକି ଲାଭ କ'ଣ? ମୁଁ ତ ସେ ଗୋଟେ ଝିଅକୁ ଆଜି ଯାଏଁ ଜବତ କରିପାରିଲିନି।
ଆପଣ କାହା କଥା କହୁଛନ୍ତି ମମି? ସେ ଦୁର୍ଗା କଥା ନା?
ହଁ, ସେ ଯେଉଁଭଳି ଭାବରେ ମୋ ସାଙ୍ଗେ ଜିଦି କରୁଛି, ମୋ ସାଙ୍ଗେ ଯୁକ୍ତିତର୍କ କରୁଛି, ଆଜି ପର୍ଯ୍ୟନ୍ତ ସେଭଳି ମୋ ସାଙ୍ଗେ କେହି କରିବାକୁ ସାହସ କରିନାହାନ୍ତି। ଆଉ ସେ ସୂର୍ଯ୍ୟକୁ ସେ ଯେମିତି ବୋକା ବନେଇକି ରଖିଛି, ସେ କଥା ତ ମୁଁ ଭାବି ବି ପାରୁନି।
ମମି, ସୂର୍ଯ୍ୟ ଭାଇଙ୍କ ଟେନସନ୍ ଆପଣ ନିଅନ୍ତୁନି, ସେ କଥା ମୁଁ ବୁଝିବି।
ମାନେ?
ଆମ୍ ସରି ମମି, ମାନେଟା କ'ଣ ମୁଁ ଏବେ ଆପଣଙ୍କୁ କହିପାରିବିନି, because ସେଇଟା ସିକ୍ରେଟ୍।
ଓକେ, କିନ୍ତୁ ଗୋଟେ କଥା ଜାଣି ରଖ ରୋହିତ, ତମେ ଯାହାକୁ ଦୁର୍ଗା ବୋଲି ଭାବୁଛ ସେ ପ୍ରକୃତରେ ଦୁର୍ଗା ନୁହେଁ।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଏଇଥିପାଇଁ ଯେ ତା ଚାଲିଚଳନ, କଥାବାର୍ତ୍ତା ସବୁ ପ୍ରକୃତ ଦୁର୍ଗାଠୁ ପୁରାପୁରି ଅଲଗା। ପ୍ରକୃତ ଦୁର୍ଗାକୁ ମୁଁ ଭଲ ଭାବରେ ଜାଣିଛି ରୋହିତ, ସିଏ ଏଭଳି ଏମିତି ରଫ୍ ନୁହେଁ।
ଠିକ୍ ଅଛି ମମି, ଆପଣ କହିବା ଅନୁଯାୟୀ ଯଦି ଏ ଝିଅ ଦୁର୍ଗା ନୁହେଁ, ତାହେଲେ ଏ ଝିଅ କିଏ?
ସେଇଟା ହିଁ ତ ଆମ ପାଖରେ ବହୁତ ବଡ଼ ପ୍ରଶ୍ନ ରୋହିତ। ଇଏ କିଏ ଆଉ ପ୍ରକୃତ ଦୁର୍ଗା ଏବେ କୋଉଠି ଅଛି, ସେଟା ଜଣା ପଡୁନି ରୋହିତ। ଏନିୱେଜ, କିନ୍ତୁ ରିଅଲ ଦୁର୍ଗାକୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ ଆଉ ତାକୁ ମାରିଦେବାକୁ ପଡ଼ିବ। କାରଣ ଦି ଦିଟା ଦୁର୍ଗା ଯଦି ଆମ ସାମ୍ନାକୁ ଆସିବେ, ଆମେ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବାନି ଆଉ ମୁଁ ସେ ରିସ୍କ ନେଇପାରିବିନି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସମସ୍ତେ ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣ। ମୋ ପ୍ରିୟ ଭାଣିଜୀ ଅନ୍ତରାର ବିବାହ ବାର୍ଷିକୀ, ଆଉ ସେଇ ବାହାନାରେ ଏ ଘରକୁ ବହୁତ ଦିନ ପରେ ଖୁସି ଫେରି ଆସିଛି। ଥଟ୍ଟା ମଜା ହସ ଖୁସି କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି, ତାହେଲେ ସେଇ ସୁଯୋଗକୁ ଆମେ ହାତଛଡ଼ା କରିବା କାହିଁକି? ଚାଲ, ପ୍ରଥମେ ଥରେ ଗୋଟେ ଖେଳ ଖେଳିବା, ଯାହାର ନାଁ ହେଉଛି ମ୍ୟୁଜିକ୍ ପିଲୋ। ବାବା, ଏଥର ଆପଣ ଆରମ୍ଭ କରନ୍ତୁ। ମ୍ୟୁଜିକ୍।
ବାଲୁ କାକା, ଆଉ ବିଳମ୍ବ କାହିଁକି, ଆରମ୍ଭ କର।
ଦୁଳିଆ ଭାଇ, ମତେ ମାଇଲ କାହିଁକି?
ପିମ୍ପୁଡ଼ି ପାଇଁ।
ପିମ୍ପୁଡ଼ି କଣ କଲା?
କାମୁଡ଼ି ଦେଲା।
କୋଉଠି?
ମୋ ଗୋଡ଼କୁ।
ହେ ଭଗବାନ, ଜୁଳିଆ, ତମ ପାଟିରେ ପାପ କଥା କେମିତି ପଶୁଛି?
ଆବେ ପିମ୍ପୁଡ଼ି କାମୁଡ଼ି ଦେଲା, ଇଏ ପାପ କଥା କଣ ହେଲା?
ନୁହେଁ ତ ଆଉ କଣ? ସିଏ ତ ତମକୁ ଛୁଇଁବା କଥା ନୁହଁ, ତମକୁ କାମୁଡ଼ିଲା କେମିତି?
ଆବେ କିଏ ତୁ, କାହା କଥା କହୁଛୁ?
ମୋ ସ୍ତ୍ରୀ ପିମ୍ପୁଡ଼ି କଥା କହୁଛି। ଭାଇ ବୋଉ କଣ ଦେଢଶୁରକୁ ଛୁଏଁ?
ହଉ ହଉ, ଖେଳ ଆଗକୁ ଯାଉ।
ଦୁର୍ଗା, ଦୁର୍ଗା, ଜିତ୍ ମୋ ସାନ ଭାଇ, ପିଲା ଲୋକ, ଯଦି କିଛି ଭୁଲ କରିଦେଇଛି ତମେ ତା କଥା ଧରିବନି। ହଉ ହେଲା, ଗଲ ପାଣି ଗ୍ଲାସଟେ ନେଇକି ଆସିବ।
ବାବା, ମାଙ୍କୁ ଟିକେ ହେଲ୍ପ କରୁନାହାନ୍ତି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ହେ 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 ହେ।
ଆରେ ପିଣ୍ଟୁ ଭାଇ, ବାବୁଙ୍କୁ ମେସେଜ ପଠେଇ ଦେଇଛ?
ପାଟି ଚୁପ୍ କର, କିଏ ଶୁଣିବ। ଆଉ ମେସେଜ ପଠେଇନି ତମମାନେ କ'ଣ ଶୁଖିଲା ଠିଆ କରିଛି? ଏଇ ବାବୁ ଆଇଲେଣି।
କ'ଣ କିରେ, ଏକୁଟିଆ ଆସିବାକୁ କହିଥିଲି, ଦଳ ବଳ ନେଇ ଚାଲି ଆସିଛୁ କ'ଣ? ଏକୁଟିଆ ଆସିବାକୁ ଡର ଲାଗିଲା? ସାବାସ, ମୁଁ ଜାଣିଥିଲି ତୁ ମୋ କାମ ନିଶ୍ଚୟ କରିପାରିବୁ।
ସୂର୍ଯ୍ୟ ନାରାୟଣ ଦେବ, କାଲି ସକାଳର ସୂର୍ଯ୍ୟ ତୁ ଦେଖିପାରିବୁନି। I'm really sorry.
ଏଥର ରାଧା ପାଳି। ରାଧା ଏଥର କିଛି ଗୋଟେ କରିବ।
ହଁ ରାଧା, ତୁ ନାଚେ, ନହେଲେ ଗୋଟେ ଗାଇଦେ।
ଆଚ୍ଛା, ତମକୁ ଗୋଟେ କଥା ପଚାରିବି?
ସେଥିପାଇଁ କ'ଣ ମୋଠୁ ଅନୁମତି ମାଗ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଆଜି ହେଉଛି ଆମ ଅନ୍ତରାଙ୍କ ବିବାହ ବାର୍ଷିକ, ସମସ୍ତେ ନୂଆ ପିନ୍ଧିବେ ବୋଲି ମା କହୁଥିଲେ। ମୋର ତ ନୂଆ ଶାଢ଼ୀ କିଛି ନାହିଁ, ମୋ ପାଇଁ କ'ଣ ତମେ କିଛି ନୂଆ ଆଣିବନି?
ଆରେ ହଁ, ଭଲ କଥାଟା ମନେ ପକେଇଦେଲ। ଏଇଟା ମୋର ଭୁଲ, ମୁଁ ତମକୁ ପଚାରିବାକୁ ଭୁଲି ଯାଇଛି। ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଏମିତି ଗୋଟେ ସୁନ୍ଦର ଶାଢ଼ୀ ଆଣିବି, ତମେ ଦେଖିକି ଖୁସି ହେଇଯିବ।
ମୁଁ ଜାଣିଛି ତମେ ଖାଲି ସୁନ୍ଦର ନୁହଁ, ମୋ ପାଇଁ କି ବହୁତ ଦାମୀ ଶାଢ଼ୀ ବି ଆଣିଦବ।
ଏଥିରେ କ'ଣ ସନ୍ଦେହ ଅଛି ଦୁର୍ଗା? ଜାଣିଛ ଦୁର୍ଗା, ଆଜି ତମେ ମୋତେ ତମ ପାଇଁ କିଛି ମାଗିଛ ବୋଲି ମୋତେ ବହୁତ ଖୁସି ଲାଗୁଛି। ତମେ ୟା ପଟୁ ଯାହା ବି ମାଗିବ ନା, ମୋତେ ବହୁତ ଖୁସି ଲାଗିବ।
କ'ଣ ହେଲା ଏ ଦୁର୍ଗା ତାହେଲେ ସୂର୍ଯ୍ୟକୁ କେବେ କିଛି ମାଗିନଥିଲା? ବୋକିଟା ଏମିତି ସୁନା ଖଣି ପାଖରେ ରହି କେବେ କିଛି ମାଗିବନି, ଏକଥା କାହିଁ ମୁଁ କିଛି ଭାବି ପାରୁନି। ପାଠ ସାଠ ସିନା ପଢ଼ିଛି, ହେଲେ ସେ ଦୁର୍ଗାଟା ପୁରା ବୋକି। ପାଠ ସାଠ ନ ପଢ଼ି ମୁଁ ତ ତାଠୁ ବହୁତ ବୁଦ୍ଧିମାନ।
ଦୁର୍ଗା, ତମର ଏବେ ଯାହା ବି ଦରକାର ଏଥର ମୋତେ ମାଗିବ।
ଯେ ପ୍ରକୃତରେ ତମ ଦୁର୍ଗା, ସେ କେବେ ବି କିଛି ମାଗିନି କି ମାଗିବନି। ତାର ଦରକାର କେବଳ ତମର ବିଶ୍ୱାସ ଆଉ ଭଲ ପାଇବା। ମୁଁ କ'ଣ କହୁଥିଲି କି ତମ ସାଙ୍ଗରେ ଶାଢ଼ୀ କିଣିବା ପାଇଁ ମୁଁ ଗଲେ ହୁଅନ୍ତାନି?
ଆରେ।
ଶାଢ଼ୀ କିଣିବା ତ ମୋ ସାଙ୍ଗରେ ଗଲେ ତ ବହୁତ ଭଲ କଥା। ଶାଢ଼ୀ କିଣାକୁ ଶାଢ଼ୀ କିଣା ହେଇଯିବ, ଆଉ ତା ସହିତ ବାହାରେ କିଛି ସମୟ ଏକାଠି ବୁଲିବାର ବି ହେଇଯିବ।
ମୁଁ ମୋହିନୀକି ୟାଙ୍କ ସାଙ୍ଗରେ ଏକାଠି ଯିବାକୁ ଦେବିନି। ତାଙ୍କୁ ଅଟକେଇବା ପାଇଁ ମୋତେ କିଛି ନା କିଛି କରିବାକୁ ହବ। ମୋହିନୀ ଭାବୁଛନ୍ତି ଖାଲି ସିଏ ଅଭିନୟ କରିବା ଶିଖିଛନ୍ତି। ସିଏ ଜାଣିନାହାନ୍ତି ଦରକାର ପଡ଼ିଲେ ମୁଁ ବି ଅଭିନୟ କରିପାରେ। ଆରେ ଆରେ, ଏ ମିଠା କ'ଣ ଏମିତି ରଙ୍ଗ ଦେଖାଯାଉଛି? ଲାଗୁଛି ମିଠା ବୋଧେ କିଛି ଭଲ ନାହିଁ।
ରାଧା, ତୁ ତ ଏପର୍ଯ୍ୟନ୍ତ ମିଠା ଚାଖିନୁ, ଖାଲି ଦେଖି କେମିତି କହିଦଉଛୁ ମିଠା ଭଲ ନୁହେଁ ବୋଲି।
ମା, ମିଠା ଚିହ୍ନିବାରେ ମୋର ଭୁଲ ହୁଏନି। ସେଇଥିପାଇଁ ତ ଗାଁରେ କିଛି ବାହା ନିମନ୍ତେ ହେଲେ ମିଠା ଚିହ୍ନିବା ପାଇଁ ଗାଁ ଲୋକମାନେ ମୋତେ ହିଁ ଡାକନ୍ତି। ମିଠା ରଙ୍ଗ ଦେଖି ମୁଁ କହିଦେଇପାରେ ଯେ ମିଠା ଭଲ ନା ଖରାପ, ସଜ ନା ବାସି।
ହେଇଥିବ, ତଥାପି ତୁ ଟିକେ ଚାଖିଲୁ। ଦେଖିକି ନ କହିକି ଚାଖିକି କହ ମିଠା କେମିତି ଲାଗୁଛି।
ନିଅ।
ଥୁ। ଅଛି, ଏ ମିଠା ଗୁଡ଼ା ବହୁତ ଖରାପ ହେଇଯାଇଛି। ଆମେ ମିଠା ଖାଇପାରିବାନି କି କାହାକୁ ଦେଇ ବି ପାରିବାନି।
ହେ ଭଗବାନ, ଏବେ କ'ଣ ହବ? ଏବେ କିଏ ଯାଇକି ଆଉ ମିଠା ଆଣିବ? ମୁଁ ତ ବାଲୁକୁ ଅନ୍ୟ କାମରେ ପଠେଇ ଦେଇଛି, ଜୁଳିଆ ବି ନାହିଁ।
ମା, ସିଏ ନଥାନ୍ତୁ, ମୁଁ ଅଛି। ମୁଁ ମିଠା ଆଣିବା ପାଇଁ ବଜାର ପଳେଇବି। ଆମ ଗାଁ ଲୋକମାନେ କୁହନ୍ତି ମିଠା ଚିହ୍ନିବାର କଳା କୁଆଡ଼େ ଭଗବାନ ମୋତେ ଦେଇଛନ୍ତି।
ଠିକ ଅଛି ଯେ, ହେଲେ ତୁ ଏକା କେମିତି ଯିବୁ?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏକା ଯାଇପାରିବି।
ନାଇଁ ନାଇଁ, ମୁଁ ତୋତେ ଏକା ଯିବାକୁ ଦେବିନି।
ଜେଜେମା, ମୁଁ ବଜାର ଯାଉଛି କିଣାକିଣି କରିବା ପାଇଁ, ଦୁର୍ଗାକୁ ବି ସାଙ୍ଗେ ନେଇକି ଯାଉଛି।
ଭଲ ହେଲା, ରାଧାକୁ ସାଙ୍ଗରେ ନେଇଯା, ସେ ମିଠା ନେଇକିରି ଆସିବ। ମୁଁ ଏଇନେ ଚିନ୍ତା କରୁଥିଲି ତାକୁ କାହା ସାଙ୍ଗରେ ପଠେଇବି ବୋଲି।
ଠିକ ଅଛି ଜେଜେମା, କିନ୍ତୁ ଆମର ଫେରିବାକୁ ଡେରି ହେବ।
ହଉ, କିଛି ଅସୁବିଧା ନାହିଁ। ତମେ ମାନେ ଯେତେବେଳେ ଫେରିବ ସେ ତମ ସାଙ୍ଗରେ ଫେରିବ।
କିନ୍ତୁ ଜେଜେମା, ଆମକୁ ବହୁତ ଦୋକାନ ବୁଲିବାର ଅଛି।
ରାଧା ବି ତମ ସାଙ୍ଗରେ ବୁଲିବ, ଅସୁବିଧା କ'ଣ ଅଛି? ତାକୁ ସାଙ୍ଗରେ ନେଇକି ଯା।
ଠିକ ଅଛି, ଆସ।
ନାଇଁ ତ, ମିଠା ଠିକ୍ ଅଛି। ହେଲେ ରାଧା ମିଠା ଖରାପ ଲାଗୁଛି ବୋଲି କାହିଁକି କହିଲା?
ବୁଝିପାରିଲୁନି? ଭଲ ମିଠା ଚିହ୍ନିବାର କଳା ଭଗବାନ ତାକୁ ଦେଇଛନ୍ତି, ଆମକୁ ନୁହେଁ।
ଗୋଟେ କାମ କର, ଏଇ ଝାଡ଼ୁଟା ଧର, ଧର, ବଗିଚାଟାକୁ ଭଲରେ ଝାଡ଼ୁ କରିକି ସଫା କର। ସନ୍ଧ୍ୟାବେଳେ ଗେଷ୍ଟ ମାନେ ଆସିବେ, ଏଇଠି ଚୌକି ଆଉ ଟେବୁଲ ପଡ଼ିବ, ସେମାନେ ଏଇଠି ବସିବେ। ଶୀଘ୍ର କର।
ସମୁଦୁଣୀ ତ କହୁଥିଲେ ସଞ୍ଜ।